Bharat Motors presents
Money Market.
Trade ଟକ୍ରେ ଆମ ସହିତ ଅଛନ୍ତି ଉତ୍କଳ chamber of commerce and ଇଣ୍ଡଷ୍ଟ୍ରିର director general Rajen Padhi. Sea food trading ଏବଂ ଏକ୍ଜିମ୍ କନସଲଟାନ୍ସିର ସେ ଜଣେ ପରିଚିତ ଚେହେରା।
ସବୁବେଳେ ମୋର ଗୋଟେ ମେଣ୍ଟାଲିଟି ଥିଲା ଯେ ମୁଁ ନିଜେ ହିଁ ଷ୍ଟ୍ରାଇଭ୍ କରିବି, କାହାଠୁ କିଛି ସାହାଯ୍ୟ ନ ନେଇ, ସେ ଫ୍ୟାମିଲି ହଉ ବା କିଏ ବି ହୁଅନ୍ତୁ। ଆଉ ସେଇ ପାଇଁ ମୁଁ ଆସିଥିଲି, ପାରଳାଖେମୁଣ୍ଡିରୁ ଆସିଥିଲି ଭୁବନେଶ୍ୱର କିଛି ଚାକିରି ଅନ୍ୱେଷଣରେ। ଏଠିକି ଆସିକି ମୁଁ ହେଲା ଗୋଟେ କମ୍ପାନୀ ଥିଲା ସୂର୍ଯ୍ୟ ଉଦ୍ୟୋଗ ଲିମିଟେଡ୍। ତ ସୂର୍ଯ୍ୟ ଉଦ୍ୟୋଗ ଲିମିଟେଡ଼ରେ ମୁଁ ପ୍ରଥମ ଗୋଟେ ମ୍ୟାନେଜମେଣ୍ଟ ଟ୍ରେନି ହେଇକି ଆରମ୍ଭ କରିଥିଲି ମୋ ଚାକିରି। ଆଉ 1200 ଟଙ୍କା ଦରମା ବି ଥିଲା। ଆକ୍ଚୁଆଲି ମୁଁ ଏଇଟା ମୋ ଜୀବନର ଗୋଟେ ବହୁତ ବଡ଼ ସତ୍ୟତା ଯେ ମୁଁ ପିଲାଦିନୁ ମୋ ବାପାଙ୍କୁ ହରାଇଥିଲି। ମା ସେତେ ଶିକ୍ଷିତ ନଥିଲେ କି ଆମକୁ ପ୍ରପରଲି ଗାଇଡ଼ କରିପାରିବେ। ସେଇ ଟାଇମ୍ରେ ଆମର ଅଭିନେତା ଅମିତାଭ ବଚ୍ଚନଙ୍କ ସିନେମା ଦେଖି ଦେଖି ମୁଁ ବଡ଼ ହେଇଛି ଆଉ ତାଙ୍କଠୁ ହିଁ ଅନୁପ୍ରାଣିତ ହେଇଛି ମୋ ଜୀବନରେ ଆଗକୁ ବଢ଼ିବା ପାଇଁ। ପର୍ଟିକୁଲାରଲି ତାଙ୍କର ଯେଉଁ ସିନେମା ଥିଲା ମୁକଦ୍ଦର କା ସିକନ୍ଦର, ଆଉ ସେଇ ସିନେମାରେ ଯେଉଁ ଅଛି ଆପଣଙ୍କର ଯେ ଜୀବନରେ ଯେତେ ସଂଘର୍ଷ କଲେ ବି ମାନେ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ସହିତ ଆପଣ ଉପରକୁ କେମିତି ଉଠିକି ଆସିପାରିବେ ଜୀବନରେ। ଭୁବନେଶ୍ୱରର ଭର୍ଚୁଆଲି ଫୁଟପାଥରୁ ହିଁ ଉଠିକି ଆସିକି ଆଜିକା ଦିନରେ ଏତେ ବଡ଼ ଟ୍ରେଡ୍ ଇଣ୍ଡଷ୍ଟ୍ରି ସର୍ଭିସର ଡାଇରେକ୍ଟର ଜେନେରାଲ ହେଇକି ବସୁଛି। ତ ଡେଫିନେଟଲି ଜୀବନର ପ୍ରଥମ ପର୍ଯ୍ୟାୟ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ କୌଣସି କ୍ଷେତ୍ରରେ ବି ଗୋଡ଼ ଖସି ନଥିଲା କି ନୈତିକତାରୁ ମୁଁ ଦୂରକୁ ଯାଇନଥିଲି। ସେଇ ଟାଇମ୍ରେ ସୂର୍ଯ୍ୟ ଉଦ୍ୟୋଗ ସି ଫୁଡ଼୍ ଏକ୍ସପୋର୍ଟସ୍ କରୁଥିଲେ। ତ ସେମାନେ ମୋତେ ସି ଫୁଡ଼୍ ଏକ୍ସପୋର୍ଟ ଡିଭିଜନରେ ଦେଇଥିଲେ। ମୁଁ କାହିଁକି ତ ଦେଇଥିଲେ ଆଜି ପର୍ଯ୍ୟନ୍ତ କାରଣ ଜାଣିପାରିନି, କିନ୍ତୁ ସେମାନଙ୍କର ସୂର୍ୟା ଟିଭି ବି ଥିଲା, ଆପଣଙ୍କର ସି ଫୁଡ଼୍ ବି ଥିଲା। ତ ସି ଫୁଡ଼୍ରେ ମୋତେ ଇଣ୍ଡକ୍ଟ କରିଥିଲେ। 5-6 ବର୍ଷ ପରେ ମୁଁ ତାଙ୍କ ସି ଫୁଡ଼୍ ଡିଭିଜନକୁ ହେଡ଼୍ କରିଥିଲି। We became the largest exporter in the country. Surya Udyog group ଆପଣଙ୍କ ଷ୍ଟେଟ୍ ଆୱାର୍ଡ଼ 8 ବର୍ଷ କନସିକ୍ୟୁଟିଭଲି ପାଇଥିଲା। ଆଉ ଦେଖୁ ଦେଖୁ ଏ ସି ଫୁଡ଼୍ରେ ମୋର 34 ବର୍ଷ କଟିଗଲା। ମତଲବ ଉଦ୍ୟୋଗୀ ହେବାର ମେଣ୍ଟାଲିଟି ଇନିସିଆଲି ନଥିଲା, କିନ୍ତୁ 15-16 ବର୍ଷ ପରେ ଚାକିରି କଲା ପରେ, ଅଲମୋଷ୍ଟ ମୁଁ 21 ବର୍ଷ ଚାକିରି ବି କରିଛି, ସେତେବେଳକୁ ସେଇ ମାନେ ମାନସିକତା ବଦଳି ଆସିଥିଲା ଆଉ ମନରେ ସେଇ ଦୃଢ଼ତା ଆଉ ସେଲ୍ଫ କନଫିଡେନ୍ସ ବି ବଢ଼ି ଯାଇଥିଲା ଯେ ମୁଁ ଏବେ ନିଜେ ଗୋଡ଼ରେ ନିଜେ ଠିଆ ହେଇପାରିବି। ମୋର କେବଳ ଗୋଟିଏ ଦୃଷ୍ଟାନ୍ତ ନୁହେଁ, ଅନ୍ୟମାନେ ବି ଗୁଡ଼ାଏ ଜଣ ଅଛନ୍ତି ସି ଫୁଡ଼୍ ବର୍ତ୍ତମାନ ଯେଉଁମାନେ ବହୁତ ଆକ୍ଟିଭ ବି ଅଛନ୍ତି। ସେମାନଙ୍କର ବି ଆପଣ ବ୍ୟାକଡ୍ରପ୍ ଦେଖିବେ, ସେମାନେ ବି ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡ, ମାନେ ସ୍ମଲ୍ ବିଗିନିଂରୁ ଆଜିକା ଦିନରେ 250 କୋଟି, 300 କୋଟି ଟଙ୍କା ଟର୍ନ ଓଭର କରୁଛନ୍ତି। ମୁଁ ଯାହା ସହିତ ମିଳିକି ଆରମ୍ଭ ଏଇ କମ୍ପାନୀଟା ଗଠିତ ହେଇଥିଲା, ତ ସିଏ ବି ତାଙ୍କର ଆକ୍ୱାକଲଚର ଥିଲା, ସିଏ ବି ଫାଇନାନ୍ସ ବ୍ୟାକଗ୍ରାଉଣ୍ଡରେ ଥିଲେ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ତେଣୁ ତାଙ୍କ ସହିତ ମୋର କମର୍ସିଆଲ ବ୍ୟାକଗ୍ରାଉଣ୍ଡ ମୋ ଫୋର୍ଟେ ଥିଲା, ମୋର international marketing and commercial ability, ତ ସେଇଟା ମୋର ଷ୍ଟ୍ରେନ୍ଥ ଥିଲା। ଆଉ ତାଙ୍କର ଫାଇନାନ୍ସ ଆଉ ଆକ୍ୱାକଲଚର, ମାନେ ଚାଷ, ଆକ୍ୱାକଲଚର, ସେଇଟା ତାଙ୍କ ଷ୍ଟ୍ରେନ୍ଥ ଥିଲା। ତ ଦୁଇ ଜଣ ଏକାଠି ଆରମ୍ଭ କରିଥିଲୁ 2006 ମସିହାରେ। ସିଏ କରୁଛନ୍ତି, ମୁଁ ବାହାରି ଓହରି ଆସିଲି। ତ 7-8 ବର୍ଷ ମୁଁ ଓହରି ଆସିଲି, କାରଣ ମୋ ସ୍ୱାସ୍ଥ୍ୟ ବି ଆଉ ପରମିଟ୍ କଲାନି ଏତେ ଫ୍ୟାକ୍ଟ୍ରି ମ୍ୟାନେଜମେଣ୍ଟ କରିକି ଆପଣଙ୍କର ଏତେ ଇଏ କରିବା ପାଇଁ। ଏଭ୍ରି ମନ୍ଥ ଆଜ୍ଞା ମୋର ସେଲ୍ଫ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିଛି। ପ୍ରତ୍ୟେକ ମାସ ମୁଁ ତିନିଟା ହି ଚାରିଟା କଣ୍ଟେନର ସି ଫୁଡ଼୍ ମାନେ ଟ୍ରେଡ଼ିଂ କରୁଛି। ଆଉ ପ୍ରତ୍ୟେକ container value about 1.5 crore to 1.2 to 1.5 crore. ତ ଏଭ୍ରି ମାସ ଆପଣ କହିପାରନ୍ତି ମୁଁ ଆବାଉଟ୍ 4 କ୍ରୋର୍, 3.5 କୋଟିରୁ 4 କୋଟି ଟଙ୍କା ଆପଣଙ୍କ ଟ୍ରେଡ଼ିଂ କରୁଛି। ଯେହେତୁ ମୁଁ ସି ଫୁଡ଼୍ରେ ଏତେ ବର୍ଷ ହେଲା ଅଛି, ମୋର ଇଣ୍ଟରନ୍ୟାସନାଲ୍ ବାୟାର ସହ ଗୁଡ଼ାଏ କଣ୍ଟାକ୍ଟ ଅଛି। ଜାପାନ କୁହନ୍ତୁ, ୟୁଏସ୍ କୁହନ୍ତୁ, ଭିଏତନାମ, ଥାଇଲାଣ୍ଡ, ମାନେ ଆଟଲିଷ୍ଟ 10-12ଟା କଣ୍ଟ୍ରିରେ ମୋର କଣ୍ଟାକ୍ଟ, ବ୍ୟକ୍ତିଗତ କଣ୍ଟାକ୍ଟସ୍ ଅଛି। ଆଉ ସେମାନଙ୍କ ସହିତ 20-22 ବର୍ଷ ହେଲା ସମ୍ପର୍କ ବି ଅଛି, ବ୍ୟକ୍ତିଗତ ସମ୍ପର୍କ। ତ ମୋ ଉଦ୍ଦେଶ୍ୟ ନଥିଲା ଟ୍ରେଡ଼ିଂ କରିବି, ନିଜ ପାଇଁ ପଇସା ରୋଜଗାର କରିବି। ମୋ ଉଦ୍ଦେଶ୍ୟ ଥିଲା ଯେଉଁ ଅପକମିଂ ସି ଫୁଡ଼୍ ଇଣ୍ଡଷ୍ଟ୍ରି ଅଛି, ତ ସେଇ ଇଣ୍ଡଷ୍ଟ୍ରିକୁ କେମିତି ସାହାଯ୍ୟ କରି ଆଗକୁ ବଢ଼ିବା ପାଇଁ। ଗତ ବର୍ଷ ବି ମୁଁ ବ୍ୟକ୍ତିଗତ କ୍ୟାପାସିଟିରେ ତିନିଟା କମ୍ପାନୀକୁ ମୁଁ ୟୁଏସ୍ ଗ୍ରୀନ୍ ଚ୍ୟାନେଲ୍ ଯେଉଁଟା କୁହନ୍ତି, ତ ୟୁଏସ୍ ଗ୍ରୀନ୍ ଚ୍ୟାନେଲରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରିଛି। ମୋର ମେନ୍ ଉଦ୍ଦେଶ୍ୟ ଥିଲା ଏଇଠି ଆପଣଙ୍କର ଡିଜି ହେଇକି ଆସିବା ପାଇଁ, ମାନେ ଏତେ ଟ୍ରେଡ୍ ଇଣ୍ଡଷ୍ଟ୍ରି ସର୍ଭିସରେ ମୋତେ ଗୋଟେ ସୁଯୋଗ ମିଳିବ ଯେ ମୋତେ ଯାହା ମୋର ଯେଉଁ ଅଭିଜ୍ଞତା ଅଛି ମୋର, ସେଇଟା ମୁଁ ଅନ୍ୟମାନଙ୍କ ସହ ସେୟାର କରିବି ଆଉ ଅନ୍ୟମାନଙ୍କୁ ମେଣ୍ଟର କରିବି ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ। ଆଜିକା ଦିନରେ ଖୁସି ଲାଗୁଛି ଯେ ମୁଁ ଦୁଇ ତିନିଟା, ଆଟଲିଷ୍ଟ ସେଭେନ୍ ଏଇଟ୍ଟା ଉଦ୍ୟୋଗୀ, ୟଙ୍ଗ ଉଦ୍ୟୋଗଙ୍କୁ ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ମେଣ୍ଟରିଂ କରୁଛି। ବ୍ୟାଙ୍କ ନେଇକି ବ୍ୟାଙ୍କର ଲୋନ୍ ସାଙ୍କସନ୍ ପର୍ଯ୍ୟନ୍ତ ବି ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ଆଉ ଏଇଥିରେ ମୁଁ କୌଣସିଟା ଆଜ୍ଞା, ମାନେ ମୋର କୌଣସିଟା ବ୍ୟକ୍ତିଗତ ସ୍ୱାର୍ଥ ନଥାଏ କି କୌଣସି ମନିଟାରୀ ବେନିଫିଟ୍ ପାଇଁ ମୁଁ କରେନି। ୟୁସିସିଆଇର ମେନ୍ ଉଦ୍ଦେଶ୍ୟ ଥିଲା promotion of trade, industry and service. ଆଗରୁ 20, 25, 30 ମେମ୍ବର ଥିଲେ, ଏବେ ଆମର ପ୍ରାୟ 750ରୁ 800 ମେମ୍ବର।
ତ ବର୍ତ୍ତମାନ ଆଗରୁ ଗୁରୁତ୍ୱ ଦିଆହେଉଥିଲା ହାଇ ଲେଭେଲ୍ ଇଣ୍ଡଷ୍ଟ୍ରି ସହିତ, ଯେଉଁଟାକି ବ୍ୟାକବୋନ୍ ଅଫ୍ ଏନି ଇକୋନୋମି। ବୃହତ ଶିଳ୍ପ ନଥିଲେ ଆପଣ ଛୋଟ ଶିଳ୍ପ ତିଷ୍ଠି ପାରିବନି, ଏଇଟା ହେଉଛି ସତ୍ୟତା। କିନ୍ତୁ ବର୍ତ୍ତମାନ ବି MSME ସେକ୍ଟରରେ ଆମେ ବହୁତ ହେଲ୍ପ କରୁଛୁ। UCCI as a trade body 42, almost 42 ସରକାର ଫୋରମ୍ରେ ଆମେ ଅଛୁ, starting from OERC, Airport Authority, East Coast Railways, Steel, CIPET, Central Tool Rooms, ଆପଣ ଯେତେ କହିବେ ସରକାରୀ ସଂସ୍ଥା, ସବୁଥିରେ ଆମେ ପାର୍ଟିସିପେଟ୍ କରୁଛୁ। ଉଦ୍ୟୋଗୀର ଭୂମିକା ଆମ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଚାକିରିର ଆମେ ଯେଉଁ କହୁଛୁ job elasticity in the country, ଆପଣ ଆଠଟା କୋର୍ ସେକ୍ଟର ଯଦି ନେଇକି ଆଉ ଗଣନା କରିବେ, ଗୋଟେ ଇଣ୍ଡେକ୍ସ ଥାଏ ଯେ ଆପଣଙ୍କର ଜବ୍ ଇଲାଷ୍ଟିସିଟି ମାନେ ପ୍ରତ୍ୟେକଟା GDP growth ପାଇଁ ଦେଶରେ କେତେଟା ନିଯୁକ୍ତି ସୁଯୋଗ ସୃଷ୍ଟି ହେବା କଥା। ଆଜିକା ଦିନରେ it has come down to very low limits. ସେଥିପାଇଁ ଆପଣ ଯଦି ଏଡୁକେଟେଡ୍ ମାସ୍ ଗୋଟେ ପଟେ ବାହାରିବେ, ଯେଉଁଟା ଆମେ କହୁଛୁ 2022 ସୁଦ୍ଧା 120 ମିଲିୟନ ଏଡୁକେଟେଡ୍ ମାସ୍ ଇଣ୍ଡିଆରୁ ବାହାରିବେ, ଆଉ ସେପଟେ ଚାକିରି ନଥିବ, ତ ସେଇ ପରିସ୍ଥିତିରେ ଆପଣ କ'ଣ କରିବେ? ସେଥିପାଇଁ ଆମେ ସମସ୍ତଙ୍କୁ ମାନେ ଏନକରେଜ୍ କରୁଛୁ ଯେ ଆପଣ ଉଦ୍ୟୋଗୀ ହୁଅନ୍ତୁ, ଅଣ୍ଟରପ୍ରିନର ହୁଅନ୍ତୁ। ତା ଦ୍ୱାରା କ'ଣ ହେବ, ସେମାନେ ନିଜରେ ଗୋଟେ ଏଣ୍ଟରପ୍ରାଇଜ୍ କରିବା ସହିତ ପାଞ୍ଚ ଛଅ ଜଣଙ୍କୁ ନିଯୁକ୍ତିର ସୁଯୋଗ ବି ଦେଇପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣ IPR 2015 ହେଲା ପରେ and ease of doing business ଆପଣ ଯେତିକି ପ୍ରକାର ସେମାନେ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଓଡ଼ିଶାରେ ସବୁକିଛି ଅଛି ଆଜ୍ଞା। ମାନେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆମ ପାଖରେ ଖଣିଜ ସମ୍ପଦ ଅଛି, ଇଲେକ୍ଟ୍ରିସିଟି ସରପ୍ଲସ୍ ଅଛି, ପାଣି ଅଛି ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି। ଇନଫ୍ରାଷ୍ଟ୍ରକ୍ଚର ଓନ୍ଲି ଲାକ୍ୟୁନା ଆମର ଡେଭଲପମେଣ୍ଟ ପ୍ରୋସେସ୍ରେ। ତ ଏଇ ଯେଉଁ ଯେତିକି ଆମର ଇକୋସିଷ୍ଟମ୍ ଅଛି, ଏଥିରେ ଇଣ୍ଡଷ୍ଟ୍ରି ହେବାଟା ନିହାତି ଦରକାର। ଇଣ୍ଡିଆରେ ଯେତିକି ଆପଣଙ୍କ ନାଁ ଶୁଣୁଛନ୍ତି ସୁନାମଧନ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟ ଗ୍ରୁପ୍ସ, ଆପଣ ଅମ୍ବାନିଜ କୁହନ୍ତୁ, ଆପଣ ଜିନ୍ଦଲ୍ସ କୁହନ୍ତୁ, ଆପଣଙ୍କ ଅନିଲ ଅଗରୱାଲ ବେଦାନ୍ତ କୁହନ୍ତୁ, ଆପଣ ଟାଟା କୁହନ୍ତୁ, ସମସ୍ତେ ଓଡ଼ିଶାରେ ଅଛନ୍ତି। ତ ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି MSME କେମିତି ଡେଭଲପ୍ କରିବୁ। ବୃହତ୍ ଶିଳ୍ପ ତ ଚାଲିବ ହିଁ ଚାଲିବ। ଆଉ ସରକାରଙ୍କର ଆମର ମାନେ ଇଭେନ୍ କେନ୍ଦ୍ର ସରକାରଙ୍କର ବି ଆପଣଙ୍କର ଦେଖନ୍ତୁ, ଏବେ ଯେଉଁ ପାରାଦୀପ IOCL ହେଲା, ଆପଣଙ୍କର IOCL ଗୋଟେ ରିଫାଇନାରୀ ହେବା ଦ୍ୱାରା ମାନେ ତା ଡାଉନ୍ ଷ୍ଟ୍ରିମ୍ ଅଟୋମେଟିକାଲି ହେବ। ଆପଣ କ୍ରାକର ଇଣ୍ଡଷ୍ଟ୍ରିଜ୍ ଆସିବ ଡାଉନ୍ ଷ୍ଟ୍ରିମ୍ରେ। ଏଇଟା ନ୍ୟାଚୁରାଲ ପ୍ରୋସେସ୍। ବର୍ତ୍ତମାନ ଯେଉଁ ଟ୍ରାନଜିସନ୍ ଫେସ୍ ଅଛି, ଯେଉଁ ଲୋକ 30 ବର୍ଷ ହେଲା କି 35 ବର୍ଷ, ସେମାନଙ୍କ ମାଇଣ୍ଡ ସେଟ୍ ଆଉ କରେଣ୍ଟ ଜେନେରେସନ୍ ମାଇଣ୍ଡ ସେଟ୍ ଯେଉଁ ଫରକଟା ଅଛି, ତାକୁ ଗ୍ୟାପ୍ ଇନ୍ କରିବାକୁ ପଡ଼ିବ। କାରଣ ଭିଜନଟାକୁ ଇମ୍ପ୍ଲିମେଣ୍ଟ କଲା ବେଳକୁ ଗୁଡ଼ାଏ ଗ୍ୟାପ୍ ରହିଯାଉଛି। ତ ସେଇଟା ସମସ୍ତେ ବୁଝୁଛନ୍ତି, ସମସ୍ତେ ରିଅଲାଇଜ୍ କରିସାରିଲେଣି। Ease of doing business ଯେଉଁ ଗତଥର ଯେଉଁ ରାଙ୍କିଙ୍ଗ କମିଗଲା, ଇଣ୍ଡଷ୍ଟ୍ରି ରେସ୍ପନ୍ସ କମିଗଲା 39%କୁ। I don't believe in figures personally. ତ ମୁଁ ତ ପର୍ସନାଲି ଫିଗର ଇଏ କରେନି। ମୁଁ ଏତେ ଯେ ଆମେ ଯେତିକି ସେକ୍ରେଟାରୀ ଫେକ୍ରେଟାରୀ ମାନଙ୍କ ଇଣ୍ଟରାକ୍ଟ କରୁଛୁ, ସେମାନେ they are very positive, very proactive. ଏବେ ବି ଗ୍ରାଉଣ୍ଡ ଲେଭେଲ୍ ପ୍ରଥମ ଦୁଇଟା ସ୍ତରରେ ଯେଉଁ ଅଛନ୍ତି, ସେମାନଙ୍କର ମାଇଣ୍ଡ ସେଟ୍ରେ ଗୁଡ଼ାଏ ପରିବର୍ତ୍ତନ ଦରକାର ଅଛି। ଉପର ଲେଭେଲ୍, ସେ ଉପରେ ମାନେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଅନ୍ୟ ଯେଉଁ ସିନିୟର ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, even joint secretary, deputy secretary ପର୍ଯ୍ୟନ୍ତ ବହୁତ ଭଲ ଅଛନ୍ତି। Attitude is very very positive. ଆଉ I am not hopeful, I am definite that it will happen.
Bharat Motors presents
Money Market.